କାଲି 4ଟା ବେଳେ ରଖିଛି। ଆଉ ଗୋଟେ ରହିଲା ଯେଉଁଟା ଆପଣମାନେ ଅତ୍ୟନ୍ତ ଇଏ ଅଛନ୍ତି, ମୁଁ ଏତିକି କହୁଛି, ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାରର ମଧ୍ୟ ଆମର ଦାୟିତ୍ୱ। ଏଇ ଯେଉଁ ଟେଣ୍ଡର କରାହେଇଥିଲା, ଆ ଦେହରେ କୌଣସି ମାତ୍ରେ ତିଳେ ମାତ୍ର ଭାବିବେନି କେଉଁ ଚ୍ୟାନେଲକୁ ଆମେ ବନ୍ଦ ରଖିବୁ ଟେଲିକାଷ୍ଟ କରିବା ପାଇଁ। We determined a market price. ଆମର ଉଦ୍ଦେଶ୍ୟ ହେଉଛି ଯେ you share a part of the revenue with the temple. ମୁଁ ଅତି ଶୀଘ୍ର ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର ବୈଠକ ନେଇକି କିଏ କେତେ ଦେଇପାରିବ ଜଗନ୍ନାଥଙ୍କୁ ଏଇ ଭଲ କାମରେ।
ସାର୍, କାଲି ତ ଟେଣ୍ଡରରେ ପଡ଼ିଯାଇଛି ଆପଣଙ୍କର ପଇସା କିଏ କେତେ ଦେବେ।
That's not final, that's not final. The discussion is with me, ଆପଣ ଦେଖିଥିବେ ତା ଦେହରେ। ତେଣୁ ମୁଁ ଖାଲି ଏତିକି କହୁଛି, କୌଣସି ଚ୍ୟାନେଲକୁ ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାରଣରୁ ବାଦ ଦିଆଯିବ।
ସାର୍, ତାହେଲେ ସମସ୍ତେ ପ୍ରସାରିତ କରିପାରିବେ?
ସମସ୍ତେ ପ୍ରସାରିତ କରିବେ। କ'ଣ ସିଏ ଜଗନ୍ନାଥ ମନ୍ଦିରର ପାଣ୍ଠିକୁ ଦେବେ, ସେଟା ମୁଁ ନିଷ୍ପତ୍ତି କରିବି।
ସାର୍, କ୍ୟାମେରା ଲାଗିବ ତ?
No, it's not cancel. That bidding ପ୍ରକାରରେ ଯୋଉ ପଇସା ଆସିଛି, ନାଇଁ, bidding is not cancel. ଯୋଉ ହାଇଏଷ୍ଟ ପ୍ରାଇସ୍ ଆସିଛି, ତାକୁ ଆଖି ଆଗରେ ରଖିକି will apportion how much will pay.
Sir, ଯେଉଁମାନେ ଲାଇଭ୍ ଟେଲିକାଷ୍ଟ କରୁଥିଲେ ସେମାନେ କରିପାରିବେ?
ମୁଁ ଏଇଟା କହିଲି ପରା, କୌଣସି ପ୍ରକାର ଆମର ଏଇଟା ଉଦ୍ଦେଶ୍ୟ ଥିଲା, ଏଇଟା ଗୋଟେ determine how much the temple can get, ଆମେ ଗୋଟେ କରିଥିଲୁ। We now knew the highest bid ଆସିଲା ଗଲା।
ଦବା ପାଇଁ ସେମାନେ ରାଜି ହେଇଛନ୍ତି ମାନେ ଏତିକି ଟଙ୍କା।
ହଁ, ତେଣୁ ଆମେ ସେଇଟା ନିଷ୍ପତ୍ତି ନେବୁ। ଏଇଟା ହେଉଛି କ'ଣ, ମୁଁ ଗୋଟିଏ ଲାଇନରେ କହିଦେଉଛି, ଯେତେ ଚ୍ୟାନେଲ ଆମର ଜଗନ୍ନାଥଙ୍କର ରଥଯାତ୍ରା ପ୍ରସାର କରୁଥିଲେ, କାହାକୁ ବନ୍ଦ କରାଯିବ ନାହିଁ।
ସାର୍, ଡିଜିଟାଲ ଚ୍ୟାନେଲ ଗୁଡ଼ିକ ବି ଯାହା ଥିଲା ସେମିତି?
I will have a meeting with all the channels very shortly, either day after tomorrow or ତାର ପରେ I will finalize, କାରଣ ଆମେ ମାର୍କେଟ ଡିଟରମିନ୍ଡ ପ୍ରାଇସ୍ ପାଇଯାଇଛୁ, କୌଣସି ଚ୍ୟାନେଲକୁ ବନ୍ଦ କରିବୁନି, because ଆମେ ବି ଟିକେ ମନ୍ଦିର ତରଫରୁ
ସାର୍, ଆପଣ ଏଇଆ କହୁଛନ୍ତି।
54 lakhs comparison to the 1.
No. That I will discuss in the meeting. We will finalize how we will rope in that money to the year.
Sir,
But at the end of the
sir, ଆପଣ ଏଇଆ କହିବେ ତ, ନିଃସର୍ତ୍ତ ଭାବରେ ସମସ୍ତେ ବର୍ତ୍ତମାନ ସିଧା ପ୍ରସାରଣରେ ଭାଗ ନେଇପାରିବେ?